ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟା ବିଷୟରେ। ପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ନାମରେ ଚିହ୍ନିତ କରାଯାଏ। କ୍ୟୁ ନାମରେ ଚିହ୍ନିତ କରାଯାଏ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭଗ୍ନାଂଶ ରୂପକୁ ପରିମେୟ ସଂଖ୍ୟା କୁହାଯାଏ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭଗ୍ନାଂଶ ରୂପକୁ ପରିମେୟ ସଂଖ୍ୟା କୁହାଯାଏ, ଯେଉଁଠାରେ ହର ଶୂନ ହୋଇଥାଏ, ସରି, ଶୂନ ହୋଇନଥାଏ, ଶୂନ ହୋଇନଥାଏ। ଏଇଟା ହର କ'ଣ ଶୂନ, ଯେଉଁଠାରେ ହର ଶୂନ ହୋଇନଥାଏ। ଉଦାହରଣ, ଯେମିତିକି ଆମେ ପୂର୍ଣ୍ଣ ସଂଖ୍ୟା ଦୁଇଟି ନେଲୁ 3 ଓ 5। ଆମେ 3 ବିଭକ୍ତ 5 ଲେଖିପାରିବୁ ତାର ଭଗ୍ନାଂଶ ରୂପ ବା 5 ବିଭକ୍ତ 3। ଏଥିରେ ହର ଶୂନ ନାହିଁ, ସେଥିପାଇଁ ଇଏ ଗୋଟେ ପରିମେୟ ସଂଖ୍ୟା। ଏଥିରେ ହର ଶୂନ ନାହିଁ, ଶୂନ ହେଇଗଲେ ସେ ପରିମେୟ ସଂଖ୍ୟା ହେବ ନାହିଁ। ଧରାଯାଉ ଆମେ ସେମିତି ନେଇନେଲେ ପି ଗୋଟେ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଗୋଟେ ପୂର୍ଣ୍ଣ ସଂଖ୍ୟା। ଆମେ ତାର ଭଗ୍ନାଂଶ ରୂପ ପି ବାଇ କ୍ୟୁ କଲୁ, ପି ବାଇ କ୍ୟୁ, କ୍ୟୁ ଏଥିରେ ଜିରୋ ନୁହେଁ, ସେଥିପାଇଁ ଇଏ ଗୋଟେ ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଗୋଟେ ପରିମେୟ ସଂଖ୍ୟା। ଯଦି ଆମେ ସେଇ କ୍ଷେତ୍ରରେ ଏଠି ହର ଶୂନ ନଥିଲେ, ହର ଯେତେବେଳେ ଶୂନ ନାହିଁ ସେତେବେଳେ ସେ ହେଉଛି ପରିମେୟ ସଂଖ୍ୟା। ଯଦି ଏଠି ଆମେ ହରକୁ ଶୂନ ନେଇ ନେବୁ, ସେ ଗୋଟେ କ'ଣ ସଂଜ୍ଞାହୀନ ହେଇଯାଉଛି, ସେ ପରିମେୟ ସଂଖ୍ୟା ହେଇପାରିବ ନାହିଁ। ଶୂନରେ ହରଣ ହେଇପାରିବନି, ସେଥିପାଇଁ ସେ ଗୋଟେ ପରିମେୟ ସଂଖ୍ୟା ନୁହେଁ। ସବୁବେଳେ ମନେ ରଖିବ, ଗଣନ ସଂଖ୍ୟା ବି ଯାଏ ପରିମେୟ ସଂଖ୍ୟାରେ ଆଉ ପୂର୍ଣ୍ଣ ସଂଖ୍ୟା ବି ଯାଏ, କିନ୍ତୁ ତାଙ୍କର ଭଗ୍ନାଂଶ ରୂପ, ତାଙ୍କର ଭଗ୍ନାଂଶ ରୂପଟା ହିଁ ହେବ ପରିମେୟ ସଂଖ୍ୟା। ଖାଲି ସଂଖ୍ୟା ଯଦି ରହିଲା, ଯେମିତିକି ଏଠି ଶୂନ, ଆମେ ଶୂନ ଜାଣିଛେ ସେ ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ, ସେ କିନ୍ତୁ ଗୋଟେ ପରିମେୟ ସଂଖ୍ୟା। ପ୍ରତ୍ୟେକ ସଂଖ୍ୟା ପରିମେୟ ସଂଖ୍ୟା। କେମିତି ଜିରୋଟା ପରିମେୟ ସଂଖ୍ୟା କେମିତି ହେବ? ତାର ଭଗ୍ନାଂଶ ରୂପ ଆମେ କରିବାକୁ ପଡ଼ିବ। ଶୂନ ବିଭକ୍ତ 1 ସେ ଗୋଟେ ପରିମେୟ ସଂଖ୍ୟା। ଶୂନଟାକୁ ଆମେ ପରିମେୟ ସଂଖ୍ୟାରେ ପରିଣତ କଲେ ସେ ତାକୁ ଭଗ୍ନାଂଶ ରୂପ କରିବାକୁ ପଡ଼ିବ। ଶୂନ ବିଭକ୍ତ ଧରାଯାଉ -2, ଇଏ ବି ଗୋଟେ ପରିମେୟ ସଂଖ୍ୟା। ସେ ସବୁର ମୂଲ୍ୟ କ'ଣ? ଶୂନ ହିଁ ହେବ। ଶୂନ ବିଭକ୍ତ -2 ବା ଶୂନ ବିଭକ୍ତ 1, ଏଥିରେ 1ରେ ଯଦି ଆମେ ଶୂନକୁ ହରଣ କରିବା ଶୂନ ଆସିବ, ଶୂନକୁ ଯଦି -2ରେ ହରଣ କରିବା ତାହେଲେ ସେଇ ଶୂନ ଆସିବ। ମାନେ ଏସବୁ ମୂଲ୍ୟ କ'ଣ? ଶୂନ ସହ ସମାନ, ଶୂନ ସହ ସମାନ। ଏସବୁ ପରିମେୟ ସଂଖ୍ୟା। ଗୋଟିଏ ସଂଖ୍ୟା କେତେବେଳେ ବି ପରିମେୟ ସଂଖ୍ୟା ନୁହେଁ, ତାର ଭଗ୍ନାଂଶ ରୂପଟା ହିଁ ପରିମେୟ ସଂଖ୍ୟା। ଯେମିତିକି ଧରାଯାଉ ଆମେ ନେଇନେଲୁ ଏଠି 2, ଦୁଇଟାକୁ ପରିମେୟ ସଂଖ୍ୟା କରିବାକୁ ହେଲେ ଆମକୁ ଏହାକୁ ଭଗ୍ନାଂଶ ରୂପରେ କରିବାକୁ ପଡ଼ିବ। ଧର ଆମେ କରିଦେଲେ ଏଟାକୁ 2 ବିଭକ୍ତ 1। ଆମେ ଜାଣିଛେ ଖାଲି 2 ମାନେ ସେ କାହା ସଙ୍ଗେ ସମାନ? 2 ବିଭକ୍ତ 1। ୟାକୁ ପୁଣି ଆମେ କରିଦେଇପାରିବା 4 ବିଭକ୍ତ 2, ଇଏ ବି ସେଇ 2 ସଙ୍ଗେ ସମାନ। ଯଦି ଏଠି ଆମେ କରି ୟାକୁ ଲେଖିଦେଇପାରିବା 8 4, ଇଏ ବି ଗୋଟେ ପରିମେୟ ସଂଖ୍ୟା। କାହାର? ସେଇ 2ର। ଏହାର ଭଗ୍ନାଂଶ ରୂପଟା ହିଁ ହେବ ପରିମେୟ ସଂଖ୍ୟା। ଏଥିରେ କ'ଣ? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 1, 4 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଦୁଇଟା ପୂର୍ଣ୍ଣ ସଂଖ୍ୟା ଆସୁଛି। ସେଥିପାଇଁ ତାର ସୂତ୍ର ହେଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭଗ୍ନାଂଶ ରୂପକୁ ପରିମେୟ ସଂଖ୍ୟା କୁହାଯାଏ। ଯଦି ଗୋଟିଏ ସଂଖ୍ୟା ରହିଲା, ଇଏ ତ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ -2 ବି ନେଇଥାନ୍ତୁ, ସେ କ'ଣ ହେଇଥାନ୍ତା? ସେଇ -2 ବିଭକ୍ତ 1, ସେଇ -4 ବିଭକ୍ତ 2, -8 ବିଭକ୍ତ 4, ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ବୁଝିହେଲା? ଏଥିରୁ ଆମେ ଜାଣିଲୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା, ଏଥିରୁ ଆମେ କ'ଣ ଜାଣିଲୁ? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ କ'ଣ ପରିମେୟ ସଂଖ୍ୟା ବା ପରିମେୟ ସଂଖ୍ୟାରେ ପ୍ରକାଶିତ କରିହେବ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଅଟେ, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହେଁ, ପୂର୍ଣ୍ଣ ସଂଖ୍ୟା ନୁହେଁ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। ଯେମିତିକି ଆମେ ଏଠି 3 ଆଉ 5କୁ ନେଇକି ଆମେ କ'ଣ କଲେ? ଗୋଟେ ପରିମେୟ ସଂଖ୍ୟା କଲେ 3 ବିଭକ୍ତ 5। କିନ୍ତୁ ୟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିବା କି? ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ 5 ଦ୍ୱାରା ହେବ ନାହିଁ, ଦଶମିକ ଆସିଯିବ। ଏ ତିନିଟା ଛୋଟ ସଂଖ୍ୟାଟା ହରଣ ହେବନି, ସମ୍ପୂର୍ଣ୍ଣ ରୂପେ ହେଉନି, ସେ ଗୋଟେ ଦଶମିକ ସଂଖ୍ୟା ଆସୁଛି, ସେଥିପାଇଁ ସେ ପରିମେୟ ସଂଖ୍ୟା କିନ୍ତୁ ପୂର୍ଣ୍ଣ ସଂଖ୍ୟା ନୁହେଁ। ବୁଝିହେଲା? ସେମିତି ପ୍ରତ୍ୟେକ ଭଗ୍ନ ସଂଖ୍ୟା କ'ଣ ହେଇଯିବ? ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ହେବ ନାହିଁ। ବୁଝିହେଲା? ଏଇଟା ଗୋଟେ ଭଗ୍ନ ସଂଖ୍ୟାଟା ଅଛି, କିନ୍ତୁ ଇଏ ପୂର୍ଣ୍ଣ ପରିମେୟ ସଂଖ୍ୟା, ଇଏ ପରିମେୟ ସଂଖ୍ୟା ଯେମିତି ଏଠି ପୂର୍ଣ୍ଣ ସଂଖ୍ୟା ହେଲାନି, ସେମିତି ଭଗ୍ନାଂଶ କ୍ଷେତ୍ରରେ ବି ପରିମେୟ ସଂଖ୍ୟା ହେବ, କିନ୍ତୁ ଭଗ୍ନାଂଶ ହେବ ନାହିଁ। ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନାଂଶ ନୁହଁ। ପ୍ରଶ୍ନ ହେଉଛି, ପୂର୍ଣ୍ଣ ସଂଖ୍ୟାର ଭଗ୍ନାଂଶ ରୂପକୁ ପରିମେୟ ସଂଖ୍ୟା କୁହାଯାଏ କାହିଁକି କୁହାଯାଏ? ପରିମେୟ ସଂଖ୍ୟା କାହିଁକି କୁହାଯାଏ? ଗଣନ ସଂଖ୍ୟାକୁ କାହିଁକି କୁହାଯାଏ ନାହିଁ? ଆମେ ସବୁବେଳେ କ'ଣ କରୁ? ପୂର୍ଣ୍ଣ ସଂଖ୍ୟାର ଭଗ୍ନାଂଶ ରୂପ ବୋଲି କହୁ, କିନ୍ତୁ ଗଣନ ସଂଖ୍ୟା କେତେବେଳେ କହୁନା। କାହିଁକି? ସବୁବେଳେ ଆମେ କହୁ କ'ଣ? ପୂର୍ଣ୍ଣ ସଂଖ୍ୟାର ଭଗ୍ନାଂଶ ରୂପକୁ ପରିମେୟ ସଂଖ୍ୟା କୁହାଯାଏ, କିନ୍ତୁ ଗଣନ ସଂଖ୍ୟା ବୋଲି କାହିଁକି କୁହାଯାଏ ନାହିଁ? ଗଣନ ସଂଖ୍ୟା ବୋଲି କାହିଁକି କୁହାଯାଏ ନାହିଁ? ଉତ୍ତର କ'ଣରେ? ଉତ୍ତର ହେଉଛି ଗଣନ ସଂଖ୍ୟାଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯାଉଛି। ଗଣନ ସଂଖ୍ୟା ଆମର କିଏ ଥିଲେ? ଗଣନ ସଂଖ୍ୟାରେ ଥିଲା କେବଳ 1, 2, 3, ଅସଂଖ୍ୟ ଅସୀମ ସଂଖ୍ୟା।
ସମ୍ପ୍ରସାରିତ ଯେତେବେଳେ ଗଣନ ସଂଖ୍ୟା ଆସିଯିବ, ସେତେବେଳେ ଶୂନ ମଧ୍ୟ ଆସିଯିବ। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ କ'ଣ ହୁଏ? ପୂର୍ଣ୍ଣ ସଂଖ୍ୟାରେ ସବୁ ଶୂନ ରହେ, +-1, +-2, ସେ ଋଣାତ୍ମକ ଆଉ ଧନାତ୍ମକ ସଂଖ୍ୟା ମଧ୍ୟ ରୁହେ। ଏଥିରେ ଧନାତ୍ମକ ସଂଖ୍ୟା ସବୁ କ'ଣ? 0, 1, 2, 3, ଏସବୁ କ'ଣ? ସମ୍ପ୍ରସାରିତ ଗଣନ ସଂଖ୍ୟା ବା ଗଣନ ସଂଖ୍ୟା। ତାମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗଣନ ସଂଖ୍ୟା ମଧ୍ୟ ଯାଉଛି। ସେଥିପାଇଁ ଆମେ କ'ଣ କରୁ? ଗଣନ ସଂଖ୍ୟା ନ କହିକି ଆମେ ପୂର୍ଣ୍ଣ ସଂଖ୍ୟା କହୁ। ଗଣନ ସଂଖ୍ୟା ମଧ୍ୟ କହିହେବ ଯେତେବେଳେ କେବଳ ଗଣନ ସଂଖ୍ୟାର ଭଗ୍ନାଂଶ ରୂପ କରାଯିବ। ଯେତେବେଳେ କେବଳ ଗଣନ ସଂଖ୍ୟାର, ଯେମିତିକି ଆମେ ଦୁଇ ଉଦାହରଣ ନେଇଥିଲେ, ଦୁଇଟାକୁ ଆମେ କଲେ 2 ବିଭକ୍ତ 1, ଏଇଟା କ'ଣ? ଏଇଟା ଗୋଟେ ଗଣନ ସଂଖ୍ୟା। ଏଥିରେ ଆମେ ଗଣନ ସଂଖ୍ୟା ମଧ୍ୟ କହିପାରିବା। କିନ୍ତୁ ଯେହେତୁ ସେ ପୂର୍ଣ୍ଣ ସଂଖ୍ୟାର ଉପସେଟ୍ ହେଉଛି କିଏ? ଗଣନ ସଂଖ୍ୟା। ସେଥିପାଇଁ ଆମେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ବୋଲି କହୁ। ବୁଝିହେଲା? ପୂର୍ଣ୍ଣ ସଂଖ୍ୟା ଆମେ ଗଣନ ସଂଖ୍ୟା କାହିଁକି କହୁନି, ପୂର୍ଣ୍ଣ ସଂଖ୍ୟା କାହିଁକି କୁହାଯାଏ? ଗଣନ ସଂଖ୍ୟାଟା ପୂର୍ଣ୍ଣ ସଂଖ୍ୟା ଭିତରେ ଯାଉଛି, ସେଥିପାଇଁ ଆମେ ସବୁବେଳେ ପୂର୍ଣ୍ଣ ସଂଖ୍ୟାକୁ ହିଁ, ପୂର୍ଣ୍ଣ ସଂଖ୍ୟାର ରୂପଟାକୁ ହିଁ, ଭଗ୍ନାଂଶ ରୂପଟାକୁ ହିଁ ପରିମେୟ କହିଥାଉ। ଇଏ ଥିଲା ପରିମେୟ ସଂଖ୍ୟା। ତାପରେ ଆମେ ଜାଣିବା ପରିମେୟ ସଂଖ୍ୟାର ନିୟମ ବିଷୟରେ।